କାଟିଲେ, ତାପରେ ଲାଇନ୍ କାଟିଲେ, ଏବେ ପୁଣି ଘର ଭିତରକୁ ଅଳିଆ ଆବର୍ଜନା ପକାଇଲେ। ବର୍ଷ ବର୍ଷ ହେବ ଯେଉଁ ଗଛ ରହିଥିଲା, ତାକୁ କାଟି ପକାଇଲେ କିଛି ସଂଗଠନ। ଏବେ ଗଛ କାଟିବାକୁ ନେଇ ଥାନାରେ ପହଞ୍ଚିଲା ମାମଲା। ସୂଚନା ମୁତାବକ, ଭୁବନେଶ୍ୱର ଉପକଣ୍ଠ ଭରତପୁର ଅଞ୍ଚଳର ପିପୁଲ ଗାର୍ଡେନରେ ରହନ୍ତି ଦୀପ୍ତିରେଖା ମିଶ୍ର। ଦୀପ୍ତିରେଖା ହେଉଛନ୍ତି ଅବସରପ୍ରାପ୍ତ ଶିକ୍ଷୟିତ୍ରୀ। ପ୍ରଥମେ ଘର ନିକଟରେ ଥିବା ଗଛକୁ କାଟି ପକାଇଲେ କିଛି ଲୋକ। ତାପରେ ସେହି ଗଛକୁ କାଟି କୁଆଡ଼େ ନେଇଗଲେ। ଏନେଇ ଦୀପ୍ତିରେଖା ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଏବେ ପୁଣି ଦୁଇଟା ଶିଶୁ ଗଛ କାଟି ପକାଇ ନେଇଯାଇଛନ୍ତି। ଦୀପ୍ତିରେଖା ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଦୀପ୍ତିରେଖାଙ୍କ କଥାକୁ କେହି ଶୁଣୁନଥିଲେ। ଏବେ ଭରତପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଦୀପ୍ତିରେଖା ମିଶ୍ର। ଦୀପ୍ତିରେଖାଙ୍କ ଅଭିଯୋଗ ହେଉଛି କି ତାଙ୍କ ଘର ନିକଟରେ ଥିବା ଗଛ ଗୁଡ଼ାକ ସବୁ କାଟି ପକାଇଛନ୍ତି କିଛି ସଂଗଠନ। ସେହି ସଂଗଠନର ସଦସ୍ୟମାନେ କହୁଥିଲେ କି ଯଦି ଏହି ଗଛ ଏଠାରେ ରୁହେ, ତାହେଲେ ଘର ପ୍ରତି ବିପଦ ଅଛି। କିନ୍ତୁ ଏପଟେ ଦୀପ୍ତିରେଖା ମିଶ୍ର କହିଛନ୍ତି, ଦୀର୍ଘ ବର୍ଷ ବର୍ଷ ଧରି ଏହି ଗଛ ଏଠାରେ ରହି ଆସୁଛି, କାହାର ବି କୌଣସି କ୍ଷତି ହେଉନି, ଏବେ ବି ମଧ୍ୟ କୌଣସି କ୍ଷତି ହେବ ନାହିଁ। ଦୀପ୍ତିରେଖା ମଧ୍ୟ ଏକ ଡ୍ରଇଂ ଦେଖାଇଥିଲେ। ସେହି ଡ୍ରଇଂରେ ଥିଲା କି ଏଠାରେ ଯେଉଁ ଗଛ ରହିଛି, କାହାକୁ ବି ଏ ପର୍ଯ୍ୟନ୍ତ ଅସୁବିଧାରେ ପକାଇ ନାହିଁ। ନିକଟରେ ଥିବା ଗଛକୁ କାଟିବା ପାଇଁ ବିରୋଧ କରୁଥିଲେ ଦୀପ୍ତିରେଖା ମିଶ୍ର, କିନ୍ତୁ ଏପଟେ ସେହି ସଂଗଠନ ନ ଶୁଣି ବଡ଼ ବଡ଼ ଗଛକୁ କାଟି ପକାଇଛନ୍ତି। ଆଉ ଗଛକୁ କାଟିବା ପରେ କୁଆଡ଼େ ନେଇ ଯାଇଛନ୍ତି। ଏଇ ଶୁଣି ନିଅନ୍ତୁ ଦୀପ୍ତିରେଖାଙ୍କର ଅଭିଯୋଗ।
ମୁଁ ଏଇଠି ବିପୁଲ ଗାର୍ଡେନରେ ଘର କିଣିକି ରହିଛି। ସେଠି କ'ଣ ହେଲା ନା, ସେଇଠି ବହୁତ ସୁନ୍ଦର ଗ୍ରିନେରୀ ଥିଲା, ବଢ଼ିଆ ଲନ୍ ଥିଲା, ବ୍ୟୁଟିଫୁଲ୍ ପୁରା, ମାନେ ତାର ମାହୋଲ ଥିଲା। କିନ୍ତୁ ଏବେ ଗୋଟେ ଆସିଛନ୍ତି ଗୋଟେ ଗ୍ରୁପ୍, ଯେଉଁମାନେ କ'ଣ କରୁଛନ୍ତି ନା, ଅନ୍ନେସେସରି ପ୍ଲିରେ ଗଛ ସବୁ ବହୁତ କାଟି ଦେଉଛନ୍ତି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ପ୍ରଥମେ କହିଲେ ଫାଉଣ୍ଡେସନ୍, ଆମର ଏଇଟା 15 ଷ୍ଟୋରି ବିଲ୍ଡିଂ, କହିଲେ ଫାଉଣ୍ଡେସନ୍କୁ ଡ୍ୟାମେଜ୍ କରିବ। ମୁଁ ତାପରେ ଖୋଜ ଖବର ନେଲି। ମୋର ଗୋଟେ ଭାଇର ସାଙ୍ଗ ଥିଲା, ସେ ସିଭିଲ୍ ଇଞ୍ଜିନିୟର ଅଛି, ମିଷ୍ଟର ସାହୁ ବୋଲିକିରି, ତାକୁ ବି ପଚାରିଲି। ସେ କହିଲା କି ନାନୀ, ଆଉ ଏଇଟା ଏତେ ବଡ଼ ବିଲ୍ଡିଂ, ଏଇ ଗଛ ଏଗୁଡ଼ାକୁ କିଛି ବି ଡ୍ୟାମେଜ୍ କରିପାରିବନି।
ତେବେ ଗଛ କାଟିବାକୁ ନେଇ ଦୀପ୍ତିରେଖା ମିଶ୍ର ଭରତପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏମିତିକି ସେହି ସଂଗଠନମାନେ ଦୀପ୍ତିରେଖା ମିଶ୍ରଙ୍କୁ ବାରମ୍ବାର ହଇରାଣ ମଧ୍ୟ କରୁଥିବା ଅଭିଯୋଗ ହୋଇଛି। କେତେବେଳେ ତାଙ୍କ ଘରର ଲାଇନ୍ କାଟି ଦେଉଛନ୍ତି ତ ଆଉ କେତେବେଳେ ତାଙ୍କ ଘର ନିକଟରେ ଅଳିଆ ଆବର୍ଜନା ପକାଉଛନ୍ତି। ତେବେ ଏନେଇ ଭରତପୁର ଥାନା ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଥିବା କୁହାଯାଉଛି। ଏବେ ଖାଲି ଦେଖିବାକୁ ରହିଲା, ଦୀପ୍ତିରେଖା ଆଣିଥିବା ଅଭିଯୋଗରେ ଭରତପୁର ଥାନା ପୋଲିସ କେବେ ସମାଧାନ କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।